ବନ୍ଧା ହେଲେ ଜଗବନ୍ଧୁ। ପୁଅ ଓ ପତ୍ନୀଙ୍କୁ ଜୀବନରୁ ମାରିବା ପାଇଁ କରିଥିଲେ ଉଦ୍ୟମ। ରାତି ଅଧରେ ନିଜ ଘରେ ପଶି ଧାରୁଆ ଅସ୍ତ୍ର ନେଇ କରିଥିଲେ ଆକ୍ରମଣ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ। ଜଗବନ୍ଧୁ ଚାନ୍ଦଙ୍କୁ ମଞ୍ଚେଶ୍ୱର ପୋଲିସ ଅଟକ ରଖିଥିବା ସୂଚନା ରହିଛି। ରାତି ଅଧରେ ଘରେ ପଶି ମାରଣାସ୍ତ୍ରରେ ତାଙ୍କୁ ଓ ତାଙ୍କ ପୁଅକୁ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ନେଇ ଗତ 30 ତାରିଖରେ ଥାନାରେ ଅଭିଯୋଗ କରିଥିଲେ ଅର୍ଚ୍ଚନା। ପୋଲିସ ଘଟଣାର ତଦନ୍ତ କରିବା ସହ ଜଗବନ୍ଧୁକୁ ଉଠାଇ ଆଣିଥିବା ସୂଚନା ରହିଛି। ତାଙ୍କ ନିକଟରୁ ଏକ ଛୁରୀ ମଧ୍ୟ ଜବତ ହୋଇଥିବା କୁହାଯାଉଛି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଉଭୟ ଅଲଗା ରହୁଛନ୍ତି। ତେବେ ରାତି ଅଧରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସାଙ୍ଗ ହୋଇ କେଳେଙ୍କାରୀ କରୁଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କାହିଁକି ଉଠିଲା ଫାଟ? କାହିଁକି ପତି ପତ୍ନୀଙ୍କ ମଧ୍ୟରେ ହେଲା ବିବାଦ? ମନି ଲଣ୍ଡରିଂ ମାମଲାରେ ଉଭୟ ଫସି ଜେଲ୍ ଯାଇଥିଲେ। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହ ରହିଛି ଏହି ଦମ୍ପତିଙ୍କ ସମ୍ପର୍କ। ଆଉ ଉଭୟ ମିଶି ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। କିନ୍ତୁ ଏ ସମ୍ପର୍କରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଉଭୟ ଉଭୟଙ୍କୁ ଛାଡ଼ପତ୍ର ଦେବା ପାଇଁ ରାଜି ହୋଇଥିବା ବେଳେ ସବୁବେଳେ ଉଭୟଙ୍କ ମଧ୍ୟରେ ଲାଗି ରହିଥିଲା କଳହ, ଯାହାର ରାଗ ସୁଝାଇବା ପାଇଁ ଘରେ ପଶି ମା ଓ ପୁଅକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ଜଗବନ୍ଧୁ। Bureau report, ATV Odisha live.